ଯେଉଁଠି ବୁଡ଼ ପଡ଼ୁଛି ସେଠିକି ଯିବାକୁ ହେଲେ ଆମକୁ 4.5 କିଲୋମିଟର ଚାଲିବାକୁ ପଡ଼ିବ। ଅଲରେଡ଼ି ଆମେ ହାଫ୍ କିଲୋମିଟର ଚାଲିକି ପଳେଇ ଆସିଲୁଣି। ମୁଁ ଦେଖାଇ ଦେଉଛି, ଦେଖିପାରୁଥିବେ ମୋ ପଛରେ କେତେ ସାରା ଲୋକ ଅଛନ୍ତି। ଆଗରେ ବି ବହୁତ ସାରା ବହୁତ ସାରା ଲୋକ ଅଛନ୍ତି, ସବୁ ଚାଲିକି ଯାଉଛନ୍ତି, ଆମେ ବି ଚାଲିକି ଯାଉଛୁ। ଦେଖାଯାଉ କେତେ ସମୟ କ'ଣ ଲାଗୁଛି। ଅଲରେଡ଼ି ହେଇଗଲାଣି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି, ଆମେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ କେତେ ଭିଡ଼, କେତେ ଭିଡ଼, କେତେ ଭିଡ଼, ବହୁତ ସଂଖ୍ୟକ ଲୋକ ଆଉଛନ୍ତି ଏଠିକି। ବାକି ଆମକୁ ସେଠି ଗାଡ଼ିବାଲା ଛାଡ଼ିଦେଲା, କହିଲା ଆଗକୁ ଗାଡ଼ି ଛାଡ଼ୁନାହାନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ଅଛନ୍ତି, ଯାଉଛନ୍ତି। ଆଉ ଏଇଠି ଲେଖା ହେଇଛି I love ପ୍ରୟାଗରାଜ। ଆମେ ଏଇଠି ଅଛୁ, ଫଟୋ ଉଠାଉଛୁ। ବାକି ଭିଡ଼ ଦେଖନ୍ତୁ, କିଛି ନଥିଲା ସାଙ୍ଗେ ସାଙ୍ଗେ ଭିଡ଼ ହେଇଗଲା। ଏଇଠି କେବଳ ଗାଡ଼ିମାନଙ୍କୁ ଛାଡ଼ୁଛନ୍ତି, ଡିକିର ଢାଳି ହେଇଗଲା। ଆଉ ଫୋର୍ ହ୍ୱିଲର, ବାକି ବଡ଼ ଗାଡ଼ି ଛାଡ଼ୁନାହାନ୍ତି। ଲୋକମାନେ ଏଠି ସବୁ ଏପଟେ ଚାଲି ଚାଲି ଯାଉଛନ୍ତି। ତ ଏଇଠୁ ଆମେ ଚାଲି ଚାଲି ମଧ୍ୟ ଯିବୁ, 4 କି 5 କିଲୋମିଟର ଚାଲିବାକୁ ପଡ଼ିବ। ମାନେ ଯେତେ ଯେତେ ଆଗକୁ ଆମେ ଧୀରେ ଧୀରେ ଯାଉଛୁ ସେତେ ଭିଡ଼। ସେପଟେ ବି ଲୋକମାନେ ଯିବା ଆଉଛନ୍ତି, ଏପଟେ ଲୋକମାନେ ଯାଉଛନ୍ତି। ତ ଯେଉଁଠି ଆମକୁ ଗାଡ଼ିବାଲା ଛାଡ଼ିଦେଲା ସେଠୁ ଆଉ 4 କିଲୋମିଟର ଅଛି ସଙ୍ଗମ। ତ ଏଇ 4 କିଲୋମିଟର ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ଦେଖିପାରୁଥିବେ କେତେ ସଂଖ୍ୟକ ଭିଡ଼ ହେଉଛି, ତାଦେହରେ ଆମେ ଚାଲି ଚାଲି ଯାଉଛୁ। ଦେଖାଯାଉ କ'ଣ କେତେ ସମୟ ଲାଗୁଛି। ଖାଲି ମୁଣ୍ଡ ଦେଖାଯାଉଛି, ଆଉ କିଛି ନାହିଁ। କେତେ ସଂଖ୍ୟକ ଲୋକ ଦେଖିପାରୁଥିବେ, ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଖାଲି ମୁଣ୍ଡ ଲୋକଙ୍କୁ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଜନସମୁଦ୍ର ଏଠୁ ଅଛି ସଙ୍ଗମ 2 କିଲୋମିଟର, ଗୋଟାଏ ହନୁମାନ ମନ୍ଦିର 1.5 କିଲୋମିଟର।
स्नान का अवसर देकर दोहरा पुण्य कमाएं।
चलो चलो चलो।
जल्दी खाली कर एवं अन्य लोगों को
बजाओ बजाओ बजाओ, बोलो बोलो बजाओ।
आप मेला क्षेत्र में जहाँ कहीं भी हो, आप भूले भटके सिर में चले आए। दया के विद्या के देवता भूले भटके सिर में आप प्रतीक्षा कर रहे हैं। किरण देवी, वाराणसी रहने वाली।
ତ ଗାଡ଼ିବାଲା ଆମକୁ 10ଟା ବେଳେ ଛାଡ଼ିଦେଲା। 10ଟା ବେଳ ଠାରୁ ବର୍ତ୍ତମାନ ସମୟ ହେଲାଣି 1ଟା ପାଖାପାଖି। ତ ଆମେ ଅଲରେଡ଼ି 4-5 କିଲୋମିଟର ଚାଲିକି ପଳେଇ ଆସିଲୁଣି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ତ ଆମେ ପାଖାପାଖି ହେଇଗଲୁଣି, ବର୍ତ୍ତମାନ ବୁଡ଼ ପକେଇବୁ। ଆଉ ଦେଖନ୍ତୁ ଆଜ୍ଞା, ଲୋକ ପୁରା ସଫିସିଏଣ୍ଟ ଲୋକ, ସଫିସିଏଣ୍ଟ ଲୋକ, ପ୍ରବଳ ଲୋକ। ଚାଲ, ଚାଲି ଚାଲି ଗୋଡ଼ ହାତ କ'ଣ ହେଇଗଲାଣି। ଆଉ ଏଠି ବହୁତ ସାରା ବାବାମାନେ ଅଛନ୍ତି ଏବଂ ତା ସହିତ ଷ୍ଟଲ୍ ମଧ୍ୟ ପଡ଼ିଛି। ଆପଣମାନେ ଆସିଲେ ନିଶ୍ଚୟ ଭାବରେ ବୁଲାବୁଲି କରିକି ଯାଇପାରିବେ। ତ ଚାଲ।
रेखा और वीरेंद्र भूले भटके सिर में आप प्रतीक्षा कर रहे हैं। अदिति मुगलसराय की रहने वाली, अदिति मुगलसराय के रहने वाली, आप मेला क्षेत्र में।
ଆପଣମାନେ ଦେଖିପାରୁଥିବେ ଏଠି ଯେତିକି ଲୋକ ଅଛନ୍ତି ତାଠାରୁ ଆହୁରି ସେପଟେ ବି ଲୋକ ଅଛନ୍ତି। ଆଉ ଏଠି ସବୁ ବୁଡ଼ ପକାଉଛନ୍ତି, ଦେଖିପାରୁଥିବେ। ଗଙ୍ଗା, ଯମୁନା, ସରସ୍ୱତୀ ଏଇଠି ନଈରେ ଗୋଟେ ଜାଗାରେ ମିଳନ ହେଇଛି। ତ ଏଇ ଯେଉଁ କୁମ୍ଭ ମେଳାଟି ହେଉଛି 144 ବର୍ଷରେ ଥରେ ପଡ଼ିଛି, ତ ସେଇଥିପାଇଁ ବହୁତ ସାରା ଲୋକମାନେ ଆସୁଛନ୍ତି।
ଆମେ ମଧ୍ୟ ଆସିଥିଲୁ, ତ ଏଇଠି ଆମେ ବୁଡ଼ ପକେଇବୁ। ଏଇଠି ସବୁ ଟେମ୍ପୋରାରୀ ପୋଲ ହେଇଛି, ଦେଖିପାରୁଥିବେ, ସବୁ ଟେମ୍ପୋରାରୀ ହେଇଛି ଲୁହାରେ ତାକୁ। ଏବେ ଆମେ ନଈ କୂଳକୁ ପଳେଇ ଆସିଛୁ, ତ ସମସ୍ତେ ବୁଡ଼ ପକାଉଛନ୍ତି, ଦେଖିପାରୁଥିବେ ମୋ ପଛରେ। ଆଉ ତା ସହିତ ବୋଟ୍ ମଧ୍ୟ ଅଛି, ଡଙ୍ଗା ବି ଅଛି। ଆପଣ ଚାହିଁଲେ ବୋଟିଂର ସୁବିଧା ନେଇକି ନଈ ଭିତରେ ଆପଣ ବୁଡ଼ ପକେଇକି ଆସିପାରିବେ। କିନ୍ତୁ ଯେହେତୁ ଆମେ ପହଁରା ଶିଖିନୁ, ତେଣୁକରି ଏଇଠି ଆମେ ବୁଡ଼ ପକେଇକି ପଳେଇବୁ। ବହୁତ ସାରା ଲୋକ ବି ଆସିଛନ୍ତି, ଯେହେତୁ 12 ତାରିଖରେ ଗୋଟେ ପୂର୍ଣ୍ଣିମା ଅଛି ନା ମନେ ପଡ଼ୁନି କ'ଣ, ତ ସେଇଥିପାଇଁ ଭିଡ଼ ହେଉଛି ବହୁତ। ତ ଯିବା, ବୁଡ଼ ପକେଇ ଟିକେ ପଳେଇ ଆସିବା। ଆଉ ଏବେ ମୁଁ ପଳେଇ ଆସିଛି ବୁଡ଼ ପକେଇବା ପାଇଁ। ତ ସେ ସବୁ ଢେର ସାରା ଲୋକମାନେ ବୁଡ଼ ପକାଉଛନ୍ତି। ଆଡ଼କୁ ଯେହେତୁ ଅଧିକା ଖାଲ, ସେଇଥିପାଇଁ ଆଡ଼କୁ ପରମିସନ୍ ନାହିଁ ଯେଉଁମାନେ ବି ବୁଡ଼ ପକେଇବେ। ତ ଦେଖିପାରୁଥିବେ, ବହୁତ ସାରା ଲୋକମାନେ ଅଛନ୍ତି, ବୁଡ଼ ପକାଉଛନ୍ତି। ତ ଏବେ ଯିବା, ଟିକେ ବୁଡ଼ ପକେଇଦେବା, ଆସ। ଏଇଟା ସଙ୍ଗମ ଦ୍ୱାର। ତ ଏଇଠି ଗଙ୍ଗା, ଯମୁନା, ସରସ୍ୱତୀ ଯେଉଁ ତିନୋଟି ନଦୀ ଅଛି, ଏଇଠି ମିଶ୍ର ହେଇ ମିଶିଛି। ତ ଲୋକମାନେ ସବୁ ଏଠିକି ଯାଉଛନ୍ତି ଏଠି ଆଗରେ ବୁଡ଼ ପକେଇବା ପାଇଁ। ଆମେ ତ ଅଲରେଡ଼ି ସାଡ଼େ ବୁଡ଼ ପକେଇବା ଆସିଲୁଣି। ଏଠି ବାସ୍ ଖାଲି ଯିବୁ, ବୁଲିବାଲିକି ଦେଖିକି ପଳେଇ ଆସିବୁ।
बढ़िया है, कोई बहुत विशेष वो नहीं है, भीड़ भाड़ और अब्बा है। हाँ, भीड़ भाड़ उतनी तो है ही।
कुछ बना चलो ही के बाद। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କେତେ ସଂଖ୍ୟକ ଲୋକ ଅଛନ୍ତି। ପ୍ରତିଦିନ ଏମିତି କୋଟି କୋଟି ଲୋକ ହେଉଛନ୍ତି। ଏଇଠି ଆମର ଯେତିକ ଲୋକ ସବୁ ଅଛନ୍ତି, ଏଠି ଆମର ସମସ୍ତେ ବୁଡ଼ ପକାଉଛନ୍ତି, ଦେଖିପାରୁଥିବେ। ତ ଆମେ ଯେହେତୁ ସେପଟେ ବୁଡ଼ ପକାଇ ଦେଇଥିଲୁ, ଆଉ ଏଠି ଆଉ ବୁଡ଼ ପକେଇଲୁନୁ, ବଟ୍ ବାସ୍ ବୁଲାବୁଲି କରିବା ପାଇଁ ଆସିଥିଲୁ। ଯେଉଁ ପର୍ଯ୍ୟନ୍ତ ଦେଖୁଛନ୍ତି ସେ ପର୍ଯ୍ୟନ୍ତ ପୁରା ଲୋକ ହିଁ ଲୋକ, ଏତେ ଲୋକ ଯେ ମାନେ ପାଦ ପକେଇ ଆଉ ଗୋଟେ ପାଦ ପକେଇଲା ଜାଗା ହବନି।